ସକାଳୁ ସକାଳୁ ସମସ୍ତଙ୍କ ମୁଣ୍ଡ ଟେନସନ୍ କାହିଁକି କେଜାଣି, ଆପଣମାନେ ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ। ସକାଳୁ ଉଠି ଦେଖାଯାଏ ତ ସବୁଆଡ଼େ ପାଣି, କେଉଁଠୁ ଆସୁଛି କ'ଣ କରୁଛି କେହି ବି ଜାଣିନାହାନ୍ତି। ତ ପାଣିକୁ ଦେଖିଲା ପରେ ସମସ୍ତଙ୍କ ମୁଣ୍ଡ ଟିଣ। ତ ସମସ୍ତେ ଯିଏ ଯାହା ଭାବି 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 ପଳେଇଗଲେ, କିନ୍ତୁ ଶାଶୁ ଆମେ ସଫା କଲେ। ସଫା କରିସାରିଲା ପରେ ମୁଁ ଗାଧୋଇ ପାଧୋଇ ଆସି ମୁଁ ପୂଜା କାମଟା ସାରିନେଲି। ତାପରେ ଗଲି ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ କରୁଥିଲି, ଛୁଆମାନେ ବି ଥିଲେ, ଛୁଆମାନଙ୍କୁ ବି ଟିକେ ଖୁଆଇଦେଲି। ତାପରେ ଗଲି କ'ଣ ପାଇଁ ଲଞ୍ଚ ବନେଇବା ପାଇଁ ତ ପଡ଼ିବ, ସେଥିପାଇଁ ଲଞ୍ଚ କରିବା ପାଇଁ ମୁଁ ରୋଷେଇ ଘରକୁ ପଶିଗଲି। ଏଠି ସମସ୍ତଙ୍କୁ ଲଙ୍କା ଟିକେ ଟିକେ ଖୁଆଇ ଦେଇ ଚଲିଗଲି ଲଞ୍ଚ କରିବା ପାଇଁ। ତାପରେ ଦିଅରୁ ତାଙ୍କ ବୁଦ୍ଧିରୁ ବାହାର କରି ଟିକେ ହ୍ୱାଇଟ୍ ସିମେଣ୍ଟ ଧରି ଆସିଥିଲେ। କହିଲେ ହ୍ୱାଇଟ୍ ସିମେଣ୍ଟ ଲଗେଇ ସାରିଲା ପରେ ଯଦି ପାଣିଟା ବନ୍ଦ ହେଇଯିବ ତ ସିଏ ତ ତାଙ୍କ କାମ କଲେ, ପାଣି ତ ଭଗବାନ ଜାଣନ୍ତି ବନ୍ଦ ହେବ କି ନାହିଁ। ତାପରେ ମୁଁ ଗଲି ମୋ ପଖାଳ ଖାଇବା ପାଇଁ, କାହିଁକିନା ଆଜି ଲଞ୍ଚରେ ସମସ୍ତଙ୍କ ଭାତ ଥିଲା, ମୁଁ କିନ୍ତୁ ପଖାଳ ଖାଇଲି। ସନ୍ଧ୍ୟାରେ ଆମେ ଯାଇଥିଲେ ମାର୍କେଟ, ସେଥିପାଇଁ ମୋ ଝିଅ କହିଲା ରେଷ୍ଟୁରାଣ୍ଟ ଯିବା ପାଇଁ। ସେଥିପାଇଁ ଆମେ ଆସିକି ପହଞ୍ଚିଗଲୁ ମିଲେଟ୍ କ୍ୟାଫେ। ଏଠି ସବୁ ମାଣ୍ଡିଆରେ ତିଆରି ଜିନିଷ ମିଳିଥାଏ। ତ ଆମେ ସବୁ କିଛି ଅର୍ଡ଼ର ଦେଇଦେଲୁ ଆଉ ବହୁତ ବଢ଼ିଆ ବି ଟେଷ୍ଟ। ଆଗରୁ ବି ମୁଁ ଟେଷ୍ଟ କରିଛି, ବହୁତ ବଢ଼ିଆ ଲାଗୁଥାଏ। ଆଉ ପକୁଡ଼ି ଗୁଡ଼ାକ ଗରମ ଗରମ ହେଇଥାଏ, ତ ସେଥିପାଇଁ ଆହୁରି ମଜା ଲାଗୁଥାଏ। ତ ମୋ ଝିଅ ଆଇସ୍କ୍ରିମ୍ ଖାଇଲା, ଆମେ ସବୁ ମିଲେଟ୍ ଜିନିଷ ଖାଇକି ଆଜିର ଭିଡ଼ିଓ ଏଇଠି ଏଣ୍ଡ କଲି।